ଗୃହରେ ପୂର୍ବ ଅଧିବେଶନରେ ହାଉସ୍ କମିଟିର ଅଧ୍ୟକ୍ଷ ଭାବରେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଗୋଟେ ଅପିଲ କରିଥିଲି ଯେ ଭିତରକନିକାରେ ବେଆଇନ ଭାବରେ ବୈତରଣୀ ନଦୀ ଘାଟକୁ ଖୋଳାଯାଇ ସେଠି ଜେଠି ନିର୍ମାଣ, ପ୍ରାଇଭେଟ୍ ଜେଠି ନିର୍ମାଣ ହେଉଛି ଏବଂ ସେଠି ଭିତରକନିକାର କୋର ଜୋନ୍ ଭିତରେ, CRZ zone A1 zone ଭିତରେ, କୋର ଜୋନ୍ ଭିତରେ ବେଆଇନ ନିର୍ମାଣ କାର୍ଯ୍ୟ ହେଉଛି। ସବୁ ଦୁଃଖ ଏବଂ ପରିତାପର କଥା, ଏସବୁ ସତ୍ତ୍ୱେ ସେ ପ୍ରଭାବଶାଳୀ ବ୍ୟକ୍ତି ଶାସକ ଦଳର ହେଇଥିବା ଫଳରେ ଆଜି ନିର୍ମାଣ କାର୍ଯ୍ୟ ବନ୍ଦ ହେଉନାହିଁ, ନିର୍ମାଣ କାର୍ଯ୍ୟ ଚାଲିଛି। ଆଜି ମୁଁ ବିଧାନସଭାରେ ପ୍ରଶ୍ନ ଉଠେଇଥିଲି, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି ସେ ନିର୍ମାଣକୁ ବନ୍ଦ କରିବା ପାଇଁ। ଯଦି ଏ ବନ୍ଦ ନ ହୁଏ, ଆଗାମୀ ଦିନରେ ରାଜନଗରବାସୀ ନିଶ୍ଚିତ ଭାବରେ ଆର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆସିବୁ। ଭିତରକନିକାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ, ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଲେ ମଧ୍ୟ ଆମେ ସେ ରାସ୍ତା ଆପଣେଇବୁ। ଭିତରକନିକା ଗୋଟିଏ ଆମ ରାଜ୍ୟର ଗୋଟିଏ ପ୍ରକୃତିର ଗୋଟେ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଭାରତବର୍ଷର ସବୁଠୁ ଗୋଟେ ବଡ଼ ବାୟୋଡାଇଭର୍ସିଟି। ଏଥି ସୁନ୍ଦରବନ ପରେ ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ହେନ୍ତାଳ ଜଙ୍ଗଲ, ଯେଉଁଥିରେ 57 ପ୍ରଜାତିର ହେନ୍ତାଳ ଗଛ ଦେଖିବାକୁ ମିଳେ। ଏଠି ସଲ୍ଟ ୱାଟର କ୍ରକୋଡାଇଲଠୁ ଆରମ୍ଭ କରିକି ହରିଣ, ଡଲଫିନ୍, ବାରହା, ବିଭିନ୍ନ ପ୍ରଜାତିର ୱାଇଲ୍ଡ ଲାଇଫ୍ ମଧ୍ୟ ଏଠି ଦେଖିବାକୁ ମିଳନ୍ତି। ଏ ହେଉଛି ୱାଇଲ୍ଡ ଲାଇଫ୍ ମାନଙ୍କର ଗୋଟିଏ ଅଭୟାରଣ୍ୟ, ସାଙ୍ଚୁରୀ। ଆର ସୁରକ୍ଷା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଜରୁରୀ। ଏ ସମ୍ପର୍କରେ ମୁଁ ଗୃହରେ ପୂର୍ବ ଅଧିବେଶନରେ ହାଉସ୍ କମିଟିର ଅଧ୍ୟକ୍ଷ ଭାବରେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଗୋଟେ ଅପିଲ କରିଥିଲି ଯେ ଭିତରକନିକାରେ ବେଆଇନ ଭାବରେ ବୈତରଣୀ ନଦୀ ଘାଟକୁ ଖୋଳାଯାଇ ସେଠି ଜେଠି ନିର୍ମାଣ, ପ୍ରାଇଭେଟ୍ ଜେଠି ନିର୍ମାଣ ହେଉଛି ଏବଂ ସେଠି ଭିତରକନିକାର କୋର ଜୋନ୍ ଭିତରେ, CRZ zone A1 zone ଭିତରେ, କୋର ଜୋନ୍ ଭିତରେ ବେଆଇନ ନିର୍ମାଣ କାର୍ଯ୍ୟ ହେଉଛି। ତା ଉପରେ ମାନ୍ୟବର ମନ୍ତ୍ରୀ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେ ତଦନ୍ତ ନିର୍ଦ୍ଦେଶ ଆଧାରରେ ଆଜି ମୋର ସେ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ସେଠି ବେଆଇନ ନିର୍ମାଣ ହେଉଥିବା ତାଙ୍କ ଦୃଷ୍ଟିକୁ ଆସିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜନଗର ଫରେଷ୍ଟ ଡିଭିଜନର DFO ଏବଂ ସ୍ଥାନୀୟ ତହସିଲଦାର, RI ଏମାନଙ୍କ ଜଏଣ୍ଟ ଇନକ୍ୱାରି ହେଇଛି। ଇନକ୍ୱାରିରେ ଯେଉଁ ତଥ୍ୟ ଆସିଛି, ସେଠି ବେଆଇନ କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ତାକୁ ସେ ଯେଉଁ ଜାଗା ଉପରେ ବେଆଇନ କନଷ୍ଟ୍ରକ୍ସନ୍ ହେଇଛି, ଏଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ହେଇଥିଲେ ବି, CRZ zone A1 zone ଆସୁଥିଲେ ବି, ତାକୁ ସ୍ଥାନୀୟ ତହସିଲଦାର କେମିତି ଘରବାଡ଼ି ପଟ୍ଟା ସାଙ୍କସନ୍ କଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାକୁ କ୍ୟାନସଲ୍ କରିବା ପାଇଁ କେନ୍ଦ୍ରାପଡ଼ା ସବ୍ କଲେକ୍ଟରକୁ DFO ଚିଠି ଲେଖିଛନ୍ତି। କିନ୍ତୁ ସବୁ ଦୁଃଖ ଏବଂ ପରିତାପର କଥା, ଏସବୁ ସତ୍ତ୍ୱେ ସେ ପ୍ରଭାବଶାଳୀ ବ୍ୟକ୍ତି ଶାସକ ଦଳର ହେଇଥିବା ଫଳରେ ଆଜି ନିର୍ମାଣ କାର୍ଯ୍ୟ ବନ୍ଦ ହେଉନାହିଁ, ନିର୍ମାଣ କାର୍ଯ୍ୟ ଚାଲିଛି। ସେଇଠି ଫରେଷ୍ଟ ଡିଭିଜନ ଭିତରକନିକା ଇଏ ରେଞ୍ଜ ଅଫିସର ସାମ୍ନାରେ ଖୁବ୍ ନିକଟରେ ଶାରଦା ପ୍ରସାଦ ଗାଁରେ ସେ କନଷ୍ଟ୍ରକ୍ସନ୍ ହେଉଥିଲେ ବି ସେ କନଷ୍ଟ୍ରକ୍ସନ୍ ଅନବରତ ଚାଲିଛି, ବନ୍ଦ ହେଉନାହିଁ। ଯେଉଁଥିପାଇଁ ଆଜି ମୁଁ ବିଧାନସଭାରେ ପ୍ରଶ୍ନ ଉଠେଇଥିଲି, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି ସେ ନିର୍ମାଣକୁ ବନ୍ଦ କରିବା ପାଇଁ। ଯଦି ଏ ବନ୍ଦ ନ ହୁଏ, ଆଗାମୀ ଦିନରେ ରାଜନଗରବାସୀ ନିଶ୍ଚିତ ଭାବରେ ଆର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆସିବୁ। ଭିତରକନିକାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ, ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଲେ ମଧ୍ୟ ଆମେ ସେ ରାସ୍ତା ଆପଣେଇବୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।